ହେଇ ଦେଖ, ସେତେବେଳୁ ଏଇ କଥାଟା କହିପାରୁନୁ?
ମା, ପ୍ରକୃତରେ କ'ଣ ହେଇଛି କି କିଛି ଲୋକ ଆସି କାହା କଥାରେ ଅନିରୁଦ୍ଧକୁ କିଡନାପ କରି ନେଇଯାଇଥିଲେ। ତାପରେ
ମା, କୃଷ୍ଣା, ମା।
କଣ କହୁଛୁ ଅରୁଣ? ହଁ, ମାନେ ଆମ ସାନ ନାତୁଣୀ ଆଉ ଅନିରୁଦ୍ଧକୁ କିଏ ବାହା କରେଇ ଦେଇଛନ୍ତି? କାହିଁକି? କିଏ କରେଇ ଦେଇଛି?
ମା, ସେଇ କଥା ତ ଆମେ କେହି ବି ବୁଝିପାରୁନୁ।
ହଁ,
ସେ ଗୁଣ୍ଡାମାନେ କିଏ ଆଉ କାହା କଥାରେ ସେମାନେ ଜବରଦସ୍ତି ବନ୍ଧୁକ ଦେଖି ବାହାଘର କଲେ, ଆମେ ତ କିଛି ବି ବୁଝିପାରୁନୁ।
ହଁ, ସେଇଆ ତ, ବନ୍ଧୁକ ଦେଖେଇ ବାହାଘର। ଆଚ୍ଛା, ଆରେ ଅରୁଣ, ତୁ ତ କହିଲୁ ଶ୍ୟାମା ନିଖିଲ ସାନ ନାତୁଣୀକୁ ନେଇ ସେମାନଙ୍କ ଘରକୁ ଗଲେ। ତମ ବାବା କୁଆଡ଼େ ଗଲେ? ସେ ବି କଣ ତାଙ୍କ ଘରକୁ ଚାଲିଗଲେ ନା କଣ?
ନା ନା ମା, ବାବା ବଜାର ଯାଇଛନ୍ତି। କଥା କଣ କି, ପୁରା ଘଟଣା ବିଷୟରେ ପୁଲିସର ଉପର ମହଲରେ ଆଗ ଜଣେଇବା କଥା ନା, ସେଇଥିପାଇଁ।
ହଁ, ତା ତ ଠିକ କଥା, କିନ୍ତୁ କଥାଟା ହଉଛି ମୋ ମୁଣ୍ଡ କାହିଁ ଜମା କାମ କରୁନି। ଏଇଟା କଣ ହେଲା? ମୋ ସାନ ନାତୁଣୀ ଆଉ ଅନିରୁଦ୍ଧର ବାହାଘର କରି କାହାର ସ୍ୱାର୍ଥ ସିଦ୍ଧି ହବ? ଏ କାମ କିଏ କଲା?
ରାଧା, ଏଇ ନେ ମା, ଧର।
ଦିଅ।
ହଁ, ସାବଧାନରେ।
ଆ ମା ଆ, ତୁ ହିଁ ତ ହବୁ ମୋର ସେଇ ଆଲାଦିନର ଯାଦୁ ଦୀପ। ତୋ ଦେହରେ ହାତ ଦବା ମାତ୍ରେ ଶ୍ୟାମା ନିଖିଲ ମୋର ସବୁ କାମ କରିଦେବେ। ଜୀବନର ଏଭଳି ମୁହୂର୍ତ୍ତରେ ଆସି ଯେ ଭଗବାନ ମତେ ପ୍ରତିଶୋଧର ଏମିତି ଗୋଟେ ସୁଯୋଗ ଆଣିଦେବେ, ତା ତ ମୁଁ କେବେ ବି ଭାବିନଥିଲି। ଠାକୁରଙ୍କ ପାଖରେ ବରଂ ଭଲ କରି ପୂଜା କରିଦେବି। ରାଧେ ରାଧେ। କଣ ଅନି ବେଟା, ତମେ ଖୁସି ତ? ମା, ଏଇ ନିଅ, ଏଇଟା ତମେ ରଖିଦେଇ ଆସ, ଆଉ ଶୀଘ୍ର ଶୀଘ୍ର ଯାଇ କ୍ଷୀର ଅଳତା ଥାଳିଟା ନେଇ ଆସ।
ହଁ, କହ। ହଁ, ଆରେ ଶୁଣୁ, ଖାଲି କ୍ଷୀର ଅଳତା ଥାଳି ଆଣିଲେ ତ ହବନି, ତା ସହିତ ଶାଢୀ ଆଣିବାକୁ ହବ, କଳସୀ ଥୋଇବାକୁ ପଡିବ।
ମା, ସବୁ ପାଖ ରୁମରେ ରେଡି ହେଇ ଅଛି, ତମେ ଶୀଘ୍ର ଯାଇ ନେଇ ଆସ ନା।
ଆଚ୍ଛା, ଏବେ ଆଣୁଛି ରେ ମା।
କାକି, ମୋର ଗୋଟେ କଥା କହିବାର ଥିଲା।
ହଁ ଅନି ବେଟା, କୁହ।
କହୁଥିଲି ମୁଁ ତ ମାଙ୍କ ସହିତ ଗୋଟେ ଗାଡ଼ିରେ ଆସିପାରିଲିନି, ରାଇ ଆସିଲା। ସେମାନେ ଠିକ ଭାବେ ପହଞ୍ଚିଲେଣି ତ? ମା ଠିକ ଅଛନ୍ତି ତ?
ଅନି ବେଟା, ବଡ଼ ଅପା ଏକଦମ ଠିକ ଅଛନ୍ତି। ଆମ୍ବୁଲାନ୍ସ, ନର୍ସ ସମସ୍ତେ ଥିଲେ, ତମେ ଜମା ବି ଚିନ୍ତା କରନା। ବଡ଼ ଅପାଙ୍କୁ ପାଖ ରୁମରେ ଶୁଆଇ ଦେଇ ଆସିଛି। ଆଉ ତମେ ତ ଜାଣ ତମ ଭଉଣୀକୁ ଭଲ ଭାବରେ, କଣ କରେ ସିଏ, ଆସିବା ପରଠୁ ଖାଲି ଶୋଇଛି।
ରାଧା, ଆଚ୍ଛା ଶୁଣ ନା ମା, ଏଇଟା ତ ମୁଁ ନେଇ ଆସିଲି, କିନ୍ତୁ କଳସୀଟା ମୁଁ ଏକା ବୋହି ପାରୁନି, ବହୁତ ଓଜନ ହେଇଛି।
ହଁ, ଚାଲ ଚାଲ, ମୁଁ ଯାଉଛି ତମ ସାଙ୍ଗରେ।
ହଉ ହଉ, ଏଇ ନିଖିଲ, ଏଇଟା ଟିକେ ଧର ତ ବାବା। ହଁ, ଏଇ
ଧୀରେ ଧୀରେ।
ଶ୍ୟାମା, ତୁ ଟିକେ ଲୁଗାପଟା ପକେଇ ରେଡି କରି
ଏଇ ଏଇ ନେ ନେ ନେ।
ହଁ, ମୁଁ କହୁଛି,
ରଖ, ମୁଁ ଆଉ ମା ଯାଇକି କଳସଟା
ହଁ,
କରିଦଉଛି।
ନେଇକି ଆସୁଛୁ।
ଚାଲ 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 ଚାଲ, ନେଇ ଆସିବା।
ଆସ।
ସେଇଟା ସେଇଠି ରଖ। ଆସ୍ତେ।
ଏଇ ନିଅ ନିଅ, ନୂଆ ବୋହୂ ଧର।
କଣ ହେଲା କୃଷ୍ଣା ବେଟା, ଓଜନ ଲାଗୁଛି? ଏଇ ମା, ଆମ ଘରର ବୋହୂ ବୋଲି କଥା, ଏଇ ଟିକକ ଭାର ତ ତତେ ବହନ କରିବାକୁ ପଡିବ।
ଆସେ ମା, ଆସେ।
ଆସ।
ଦେ ମା, ଦେ।
ଧୀରେ ଧୀରେ, ବହୁତ ଓଜନ।
ରାଧା ଦିଦି, କହୁଥିଲି ଯେ ମୁଁ କିନ୍ତୁ ମୋ ଝିଅଟାକୁ ତମ ଭରସାରେ ଛାଡ଼ି ଯାଉଛି, ତମେ ତାକୁ ଟିକେ ଦେଖୁଥିବ।
ଛି ଛି ଶ୍ୟାମା, ଏମିତି କଥା କିଏ କହନ୍ତି? ଆଉ ଆଜିଠାରୁ କୃଷ୍ଣା ଖାଲି ତୋ ଝିଅ ନୁହେଁ, କୃଷ୍ଣା ହେଲା ଦାସ ଘରର ବୋହୂ। ତୁ ଟିକେ ବି ଚିନ୍ତା କରନା, ମୁଁ ତାକୁ ବହୁତ ଆଦରର ସହିତ ରଖିବି।
ସବୁ ଠିକ୍ ଅଛି, କିନ୍ତୁ କିଏ ଘଟଣା ଘଟେଇଲା ମୁଁ ସେଇ କଥାକୁ ନେଇ ଚିନ୍ତିତ। ଏନିୱେସ୍, ପୋଲିସ ତଦନ୍ତ କରୁଛି।
ପୋଲିସ ଯାହା କରିବା କଥା କରୁ, କିନ୍ତୁ ଭଗବାନ ଯାହା କରନ୍ତି ସବୁ ମଙ୍ଗଳ ପାଇଁ କରନ୍ତି।
ଦେଖ ରାଧା, ତୁ ଏ ବାହାଘରକୁ ମାନି ନେଇଛୁ ଭଲ କଥା, ଆମେ ବି ବାହାଘରକୁ ମାନି ନେଇଛୁ, କିନ୍ତୁ ଭୁଲିଗଲେ ଚଳିବନି। ନିଶ୍ଚୟ ଏଇଟା କାହାର ନା କାହାର ଗୋଟେ ଚକ୍ରାନ୍ତ। ତାର କ'ଣ ଉଦ୍ଦେଶ୍ୟ ନ ଜାଣିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ହବୁନି।
ଚିନ୍ତା କରନା ସାନ ଭାଇ, ମୋ ଘର ଭିତରେ ପଶି କିଏ ଆଉ କୃଷ୍ଣାର କ୍ଷତି କରିବ କହିଲ ତମେ? କୃଷ୍ଣାର କିଛି ବି ହବନି, ବୁଝିଲ? ତା ଛଡ଼ା ଆମେ ତ ସମସ୍ତେ ଅଛୁ ତା ପାଖରେ।
ଦେଖ ରାଧା, କହୁଥିଲି କି ମୁଁ ଶ୍ୟାମା ମାନେ ଆମେ ତ ଝିଅର ଶାଶୁ ଘରେ ରହିପାରିବୁନି ନା। ମୁନିକୁ ଯଦି ପଠେଇଦେବୁ ବା ଦି ଜଣ ସିକ୍ୟୁରିଟି ଗାର୍ଡ ଯଦି ତୋ ଘର ବାହାରେ ରୁହନ୍ତି, ତାହେଲେ କ'ଣ କିଛି ଅସୁବିଧା ହେବ?
ନା ନା ସାନ ଭାଇ, ଏଠି ପୁଣି ସିକ୍ୟୁରିଟି କ'ଣ ଦରକାର ଯେ? ଆଉ ତା ଛଡ଼ା ଦେଖ, ସେ ଘଟଣାଟା ତ ଗାଁରେ ଘଟିଛି, ଏଠି କୃଷ୍ଣାର କିଛି ବି ହବନି। ଆଉ ପୋଲିସ ତ ଏମିତିରେ ତଦନ୍ତ ଜାରି ରଖିଛି, ଅପରାଧୀମାନଙ୍କୁ ବହୁତ ଶୀଘ୍ର ଖୋଜି ବାହାର କରିଦବ। କିନ୍ତୁ ମୁଁ କ'ଣ କହୁଛି କୁହ ତ, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି। ମୋର ତ ଗୋଟେ ପଟେ ବହୁତ ଭଲ ହେଇଛି, ତେବେ ବି ମୁଁ କହିବି ଅପରାଧୀମାନେ ଧରା ପଡ଼ନ୍ତୁ, ତାପରେ ନହେଲେ ଦେଖାଯିବ।
ତୋତେ ଯାହା ଠିକ୍ ଲାଗୁଛି କର। ଶ୍ୟାମା, ଏବେ ଆମେ ଯିବା ଉଚିତ, ଚାଲ।
ସାବଧାନରେ ରହିବୁ। ଅନିରୁଦ୍ଧ ବାବା, ମୋ ଝିଅଟାକୁ କିନ୍ତୁ ତମେ ଟିକେ ଦେଖୁଥିବ। ଆମେ ଆସୁଛୁ ଅନିରୁଦ୍ଧ।
ଚାଲ ଶ୍ୟାମା, ଚାଲ।
ଆସୁଛି ରାଧା ଦିଦି,
ସାବଧାନରେ। ହେ ମା ଦୁର୍ଗା,
ଆସୁଛି।
ହେ ମା ଦୁର୍ଗା। କୃଷ୍ଣା, ଆଜିଠାରୁ ଏ ଦାସ ଘର ତୋର, ଚଉତୁଲି ଘର କିନ୍ତୁ ଆଉ ତୋର ନୁହେଁ। ଅନି ବେଟା, ଏବେ ଚାଲ, ବଡ଼ ଅପା ପାଖ ରୁମ୍ରେ ଶୋଇଛନ୍ତି। ବଡ଼ ଅପାଙ୍କୁ ନେଇ ତମ ସ୍ତ୍ରୀଙ୍କୁ ଦେଖେଇବାକୁ ହବ, ଆଉ ବାବାଙ୍କ ଫଟୋରେ ବି ତ ପ୍ରଣାମ କରିବାକୁ ପଡ଼ିବ।
ମୋ ଝିଅଟା ଛୋଟବେଳେ କେଡ଼େ ବୋକି ନଥିଲା, ଏକଦମ କାଉଁଦା ପରି ଥିଲା। ଆଉ ଏବେ ଦେଖ, ଯେତେ ଦିନ ବିତୁଛି ଯୁଗକୁ ଦେଖି କି ବୁଦ୍ଧି ମୋ ଝିଅ ମୁଣ୍ଡରେ ନ ପଶୁଛି। ଦେଖେଇ ଦେଖେଇ ମତେ ଗୋଲ ଦେଇ ଦଉଛି। ତାହେଲେ ଶ୍ୟାମା, ତୋ ପ୍ରତିଭାମୟୀ ଝିଅର ଗୀତର କ୍ୟାରିୟର ଶେଷ, the end. ତାହେଲେ କୃଷ୍ଣା, ଏମିତି ପେଷଣରେ ପେଶି ହବୁ ନା ଯେ ଗଳା ପଟେ ଗୀତ ତ ଛାଡ଼ିଦିଅ, ଚି ଚି ଶବ୍ଦଟା ବି ବାହାରିବନି।
ଆସ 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 ବଡ଼ ଅପା, ଓ ବଡ଼ ଅପା, ଦେଖ ମୁଁ କୋଉମାନଙ୍କୁ ନେଇକି ଆସିଛି। ସେତେବେଳେ ତ ବାହାରିବା ପାଇଁ ତରବର ହେଉଥିଲେ, ତେଣୁ ତମେ ବି ଏମାନଙ୍କୁ ମନ ଭରିକି ଆଶୀର୍ବାଦ କରିପାରିନ। ଚାଲ, ଏବେ ତମେ ତମ ପୁଅ ଆଉ ତମ ବୋହୂକୁ ମନ ଭରିକି ଆଶୀର୍ବାଦ କର ତ ଦେଖି। ଆ କୃଷ୍ଣା, ଆସ ଅନି ବେଟା, ମାଙ୍କୁ ପ୍ରଣାମ କର। ବଡ଼ ଅପା, ମୁଁ ତ ତମକୁ କହିଥିଲି ପୁଅ ବୋହୂଙ୍କୁ ଦେଖି ବେଶୀ ଉତ୍ଫୁଲ୍ଲିତ ନ ହବାକୁ। ହେଲେ ତମେ ଏମିତି ହବ ସେ କଥା ତ ମତେ ଜଣା ନଥିଲା। ଏବେ ତମକୁ ଆଶୀର୍ବାଦ କରିବାକୁ ହବ, ନହେଲେ ସେମାନଙ୍କର ସନ୍ଦେହ ହେଇପାରେ। ବଡ଼ ଅପା, ତମେ ସେମାନଙ୍କୁ ଆଶୀର୍ବାଦ କରିବନି? ଓହୋ, ମୁଁ ବୁଝିପାରୁଛି, ବଡ଼ ଅପାଙ୍କର ତାଙ୍କ ବୋହୂମା ପସନ୍ଦ ହଉନି, ସେଇଆ ତ? ଏମିତି ହୁଅନ୍ତିନି ବଡ଼ ଅପା, ମୋ ସୁନା ବଡ଼ ଅପା। ଆସ ଆସ, ଆଶୀର୍ବାଦ କର ତ ତାଙ୍କୁ, ଆଶୀର୍ବାଦ କର। ଆସ, ତମର ଏକମାତ୍ର ଆଦରର ବୋହୂମାକୁ ମନ ଭରି ଆଶୀର୍ବାଦ କର।
ମା, ମା, କ'ଣ ହେଲା ମା? ଗାଁ ଘରେ ତ ତମେ କେତେ ସୁନ୍ଦର ଭାବେ ଆଦର କଲ, କୁଣ୍ଢେଇ ଧରିଲ, ଏବେ ହଠାତ୍ ତମର କ'ଣ ହେଲା ମା?
ବଡ଼ ଅପା, ଏ ବାହାଘରରେ କ'ଣ ତମେ ଖୁସି ନୁହଁ?
ମା, ମୁଁ ବୁଝିପାରୁଛି ଆମର ଏମିତି ବାହାଘର ହବାଟା ତମେ ଜମା ବି ଚାହୁଁନଥିଲ, କିନ୍ତୁ ମା, ମୁଁ ତ ତମକୁ ଆଗରୁ କହିଛି ମୋ ପାଖରେ କୌଣସି ଉପାୟ ନଥିଲା। କିଛି ଲୋକ ଆମକୁ ଉଠେଇ ନେଇଯାଇ ଜୋର ଜବରଦସ୍ତି ବନ୍ଧୁକ ଦେଖେଇ ଡରେଇ ଧମକେଇ ବାହାଘର କରିଦେଲେ ମା। ଆମେ କିଛି କରିପାରିଲୁନି। ଏଇ ପୁରା ଘଟଣା ପଛରେ କିଏ ଅଛି, କିଏ ଏଇଟା କରେଇଛି, ସେ କଥା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ମା, କାକି ବି ଏକଥା କିଛି ଜାଣିପାରିନାହାନ୍ତି।
ରାଧା, ଇଏ ତ ମନେ ହଉଛି ଇସାରା ଫିସାରା କରି ସବୁ କହିଦବରେ, ଅଟକେଇବୁ କେମିତି?
ରୁହ ରୁହ ରୁହ, ମ୍ୟାନେଜ କରିବାକୁ ହବ, ରୁହ।
ରହିଲେ ଚଳିବନି, ତୁ ରହ। କନିକା, କନିକାକୁ ବୋଧେ ଏମିତି ସୁନ୍ଦର ପୁଅ ପାଇଁ ଏମିତି କଳା ବୋହୂ ପସନ୍ଦ ଆସିନି। ଦେଖ ଦେଖ ଅନି, ପସନ୍ଦ ଆସିବ ବା କେମିତି? ଏମିତିଆ ସୁନା ଖଣ୍ଡ ଭଳି ଏକମାତ୍ର ପୁଅ, ତା ସହିତ ଏମିତି କଳା ଝିଅ ମନ ପସନ୍ଦର କଣ ହେଇପାରେ?
ଶ୍ୟାମା, କଣ ହେଲା? କୁଆଡେ ଯାଉଛ? ମାନେ ହଠାତ୍ ତମର କଣ ହେଲା ଶ୍ୟାମା?
କୃଷ୍ଣା ପାଇଁ ମନଟା ବହୁତ ଖରାପ ଲାଗୁଛି ସାନ ବାବୁ। ପ୍ରକୃତରେ ସେ କଥା କଣ କି, ଝିଅଟାକୁ ଛାଡ଼ି ଏମିତି କୌଣସି ଦିନ ଏକୁଟିଆ ରହିନାହିଁ ତ। ହଁ, ସେ ଯେତେବେଳେ ୱାର୍କସପକୁ ଗଲା ସେତେବେଳେ ଜାଣିଥିଲି ଯେ ସେ ଫେରି ଆସିବ, କିନ୍ତୁ ଏବେ ସେ ତ ସବୁଦିନ ପାଇଁ ସେ ଘରେ ରହିବ କୁହ।
ଶ୍ୟାମା, ଶ୍ୟାମା ଦେଖ, ଆମ ଝିଅର ବାହାଘର ହେଇଛି, ତା ମାନେ ଏଇଆ ନୁହେଁ ଯେ ସେ ଆମ ଦୁହିଁଙ୍କ ଠାରୁ ପର ହେଇଯାଇଛି।
ମୁଁ ଜାଣିଛି ସାନ ବାବୁ, ସବୁ ଜାଣିଛି, କିନ୍ତୁ ଗତ 18 ବର୍ଷ ହେଲାଣି ତ ତମେମାନେ କେହି ନଥିଲ। ସେତେବେଳେ ମୁଁ କ୍ରିଷ୍ଣାର ମୁହଁକୁ ଚାହିଁ ବଞ୍ଚିଥିଲି। ମୁଁ ଜାଣିଛି ତାକୁ ଦିନେ ନା ଦିନେ ଶାଶୁଘରକୁ ଯିବାକୁ ପଡ଼ିଥାନ୍ତା, କିନ୍ତୁ ହଠାତ୍ କରି ଏମିତି ଭାବରେ ବାହାଘର ହେଇଯିବ ବୋଲି ତ ମୁଁ ଜାଣିନଥିଲି। ନିଜ ମନକୁ ପ୍ରସ୍ତୁତ କରିବାର ସମୟ ବି ମୁଁ ପାଇଲିନି। ମତେ ଭଲ ଲାଗୁନି ସାନବାବୁ, ବହୁତ ମନ ଖରାପ ଲାଗୁଛି ତା ପାଇଁ।
ଶ୍ୟାମା, ସେଇଠୁ କ'ଣ ହେଇଗଲା? ସେ ତ କୋଉ ଦୂର ଦେଶକୁ ଚାଲିଯାଇନି ନା, ଏଇଠି ତ ତା ଶାଶୁଘର। ମାନେ ଗାଡ଼ି ଧରି ବାହାରିଲେ ଅଧଘଣ୍ଟାରେ ପହଞ୍ଚିଯିବ। ଆଉ ତା ଛଡ଼ା ଭିଡିଓ କଲ୍ ବି ଅଛି ନା, ଯେକୌଣସି ସମୟରେ ଭିଡିଓ କଲ୍ କରିଦେବ।
ତଥାପି ସାନବାବୁ, ଦେଖ, ସେଇଟା ତ ପର ଘର।
ନା ଶ୍ୟାମା, ସେ ଘରର ସମସ୍ତେ ଆମର ଆତ୍ମୀୟ। ଆଉ ଗୋଟେ କଥା ଆଜି ତମକୁ ମୁଁ କହି ରଖୁଛି, ଅନିରୁଦ୍ଧ ଭଳି ପିଲା ପାଇବା ଡିଫିକଲ୍ଟ, ତା ଭଳି ପିଲା ମିଳିବେନି ଶ୍ୟାମା। ଆଉ ରାଧା ବି ବଦଳିଗଲା ପରି ମନେ ହେଉଛି ଶ୍ୟାମା। ସେ ଆମ କୃଷ୍ଣାକୁ ନିଜ ଝିଅ ଭଳି ବହୁତ ଭଲ ପାଇବା ଦବ। ଆଉ ତମେ ଦେଖିବ, ଅନିରୁଦ୍ଧ ଥିବା ଯାଏ ଆମ ଝିଅର କିଛି ବି ଅବହେଳା ହବନି।